ଖୁସି ଓ ଆନନ୍ଦ ଭିତରେ ପାର୍ଥକ୍ୟ କ'ଣ? ଖୁସି ଅନ୍ୟଠାରୁ ମିଳେ, କିନ୍ତୁ ଆନନ୍ଦ ମିଳେ ନିଜ ପାଖରୁ। ଅର୍ଥାତ୍ ତୁମ ଆନନ୍ଦର କାରଣ ତୁମେ ନିଜେ। ଯଦି ତୁମ ଆନନ୍ଦର କାରଣ ତୁମେ ନିଜେ, ତେବେ ଆନନ୍ଦର ମଜା ନେଉନାହାନ୍ତି କାହିଁକି? ଆନନ୍ଦର ଆଲୋକରେ ନିଜ ମୁହଁ ଉଜ୍ଜଳ ଦିଶୁନି କାହିଁକି? କାହିଁକି ନା ତମେ ତମର ପ୍ରକୃତ ସ୍ୱରୂପକୁ ଜାଣିନ। ତମର ପ୍ରକୃତ ସ୍ୱରୂପ ହେଲା ତମେ ପରମ ପିତାଙ୍କ ସନ୍ତାନ। ପରମ ପିତା ପ୍ରତି ମୁହୂର୍ତ୍ତରେ ତମକୁ ଅବଲୋକନ କରୁଛନ୍ତି। ତମର ସବୁ ପ୍ରାପ୍ୟ ଓ ଅପ୍ରାପ୍ୟକୁ ସେ ନିରୀକ୍ଷଣ କରୁଛନ୍ତି। ତମ ପାଖରେ ଏବେ ଯାହା ଅଛି ତାହା ପ୍ରାପ୍ୟ, ଯାହା ନାହିଁ ତାହାର କିଛି ଆବଶ୍ୟକତା ନାହିଁ। ତେଣୁ ଅଳ୍ପରେ ସନ୍ତୁଷ୍ଟ ହୁଅ, ଅଳ୍ପରେ ଖୁସି ହୁଅ। ତୁମ ଅଜାଣତରେ ତୁମ ଭିତରେ ଗଛଟିଏ କଅଁଳିବ, ତାର ଡାଳପତ୍ର ମେଲିବ ଓ ତା ଫୁଲ ଫଳର ମହକରେ ସାରା ଜୀବନ ସୁନ୍ଦର ହେଉଥିବ। ଆଉ ସେ ଗଛର ନାଁ ହିଁ ଆନନ୍ଦ।
ମୁଁ ଜାଣିନି ପ୍ରଭୁ, ଆପଣ କ'ଣ ଚାହାନ୍ତି। ମୁଁ ଏହା ମଧ୍ୟ ଜାଣିନି କି ଲଳିତା ମୋତେ ଯେଉଁ ପୂଜା ବିଷୟରେ କହିଛି ସେ ପୂଜାରେ ମୋର ଲାଭ କ'ଣ ଆଉ କ୍ଷତି କ'ଣ। ମୁଁ କେବଳ ଏତିକି ଜାଣିଛି, ଈଶ୍ୱର ଯାହା ବି କରନ୍ତି ଭକ୍ତର କଲ୍ୟାଣ ପାଇଁ। ଆଉ ମୁଁ ଏ ପୂଜା ତୃତୀୟ ପାଣ୍ଡବଙ୍କ ମଙ୍ଗଳ ପାଇଁ କରୁଛି। ପ୍ରଭୁ, ମୋତେ ଆଶୀର୍ବାଦ କରନ୍ତୁ।
ତତେ ପୂଜା ପାଇଁ କିଏ ମନା କଲା ଯେ? କର, ପୂଜା କର। କିନ୍ତୁ ଏ ପୂଜା ପୂର୍ବରୁ ତତେ ମୋଠୁ ଗୋଟେ କାହାଣୀ ଶୁଣିବାକୁ ପଡ଼ିବ।
ମୁଁ ବୁଝିପାରୁନି ପ୍ରଭୁ, ଆପଣ ସ୍ୱୟଂ ସ୍ୱାମୀ ନାରାୟଣ ନା ମୋ ଭ୍ରାତା ଗୋବିନ୍ଦ?
ଏତେ ଚିନ୍ତନ କରିବା ତୋର ଦାୟିତ୍ୱ ନୁହେଁ ଭଦ୍ରା। ତୋର ସେ ଅଧା ଶୁଣିଥିବା କାହାଣୀକୁ ଏବେ ପୁରା ଶୁଣୁ।
କୁହନ୍ତୁ ପ୍ରଭୁ, କୁହନ୍ତୁ।
ସେଦିନ ବ୍ରହ୍ମ ସନ୍ଧାନରେ ବିଦ୍ୟାପତି ଅବନ୍ତୀ କଟକ ଛାଡ଼ିବା ପାଇଁ ପ୍ରସ୍ତୁତ ହେଉଥିଲେ। ସାରା ରାଜ୍ୟବାସୀ ତାଙ୍କୁ ଶୁଭେଚ୍ଛା ଜ୍ଞାପନ କରୁଥିଲେ ଆଉ ତାଙ୍କୁ ବିଦାୟ ଦେବା ପାଇଁ ଅପେକ୍ଷା କରିଥିଲେ ରାଜା ଇନ୍ଦ୍ରଦ୍ୟୁମ୍ନ ଆଉ ରାଣୀ ଗୁଣ୍ଡିଚା।
ବିଦ୍ୟାପତି, ପ୍ରଜାମାନେ କାହିଁକି ଉତ୍ସବ ପାଳୁଛନ୍ତି ତାର କାରଣ କ'ଣ ଜାଣିଛନ୍ତି?
ହଁ, ତାଙ୍କ ପ୍ରାଣପ୍ରିୟ ଧାର୍ମିକ ରାଜା ଇନ୍ଦ୍ରଦ୍ୟୁମ୍ନ ଓ ରାଣୀ ଗୁଣ୍ଡିଚା ଫେରି ଆସିଛନ୍ତି ବୋଲି।
ନାଇଁ ବିଦ୍ୟାପତି, ବରଂ ତାଙ୍କ ରାଜାଙ୍କର ଭରସା ଓ ବିଶ୍ୱାସକୁ ଧରି ବିଦ୍ୟାପତି ବ୍ରହ୍ମକ୍ଷେତ୍ରକୁ ଯାତ୍ରା କରୁଛନ୍ତି ବୋଲି।
ଯାଆନ୍ତୁ ବିଦ୍ୟାପତି, ବିଭୁ ପାଦ ତଳେ ନିଜକୁ ସମର୍ପି ଦେଇ ଆପଣ ଆପଣଙ୍କ କର୍ତ୍ତବ୍ୟରେ ଲାଗିଯାଆନ୍ତୁ। ମୋ ମନ କହୁଛି ଆପଣ ନିଶ୍ଚୟ ସଫଳ ହେବେ।
ଆମ ଦୁହିଁଙ୍କର ଶୁଭେଚ୍ଛା ଆପଣଙ୍କ ସହିତ ଅଛି ବିଦ୍ୟାପତି। ଆପଣ ସଫଳ ହୁଅନ୍ତୁ, ଏହା ହିଁ ମୋର ପରମେଶ୍ୱରଙ୍କ ପାଖରେ ପ୍ରାର୍ଥନା।
ମୁଁ ଜାଣେ ନା ମୁଁ ସଫଳ ହେବି କି ବିଫଳ ହେବି, କିନ୍ତୁ ବ୍ରହ୍ମକ୍ଷେତ୍ରର ସମସ୍ତ ରହସ୍ୟକୁ ମୁଁ ନିଜେ ହୃଦୟଙ୍ଗମ କରିବାକୁ ଚେଷ୍ଟା କରିବି। ଆପଣଙ୍କ ଭାବନାକୁ ସାକାର କରିବା ମୋର ଏକମାତ୍ର ଧର୍ମ।
ବିଦ୍ୟାପତି, ଆପଣଙ୍କୁ କଠୋର ପରୀକ୍ଷାର ସମ୍ମୁଖୀନ ହେବାକୁ ପଡ଼ିପାରେ।
ଏ ବିଦ୍ୟାପତି ସବୁ କଠୋରତାକୁ ହସି ହସି ସହିଯିବ ମହାରାଜ।
ଯାଆନ୍ତୁ ବିଦ୍ୟାପତି, ଯାଆନ୍ତୁ।
ପ୍ରଣାମ ମହାରାଜ, ପ୍ରଣାମ ମହାରାଣୀ।
ବ୍ରହ୍ମାନୁସନ୍ଧାନୀ ବିଦ୍ୟାପତିଙ୍କର, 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 ବ୍ରହ୍ମାନୁସନ୍ଧାନୀ ବିଦ୍ୟାପତିଙ୍କର।
ମହାରାଜ, ମହାରାଜ, ସବୁ ଅନର୍ଥ ହେଇଗଲା ମହାରାଜ।
କ'ଣ ହେଇଛି ସକଟ?
ଚିତ୍ରଗୁପ୍ତ ମର୍ତ୍ତ୍ୟରୁ ସମ୍ବାଦ ପ୍ରେରଣ କରିଛନ୍ତି। ଅବନ୍ତୀ କଟକରୁ କେହି ଜଣେ ବ୍ରାହ୍ମଣ ବ୍ରହ୍ମଙ୍କ ସନ୍ଧାନରେ ବାହାରିଛନ୍ତି। ଆଉ ଯଦି ତାଙ୍କୁ ବ୍ରହ୍ମଙ୍କ ସନ୍ଧାନ ପ୍ରାପ୍ତି ହେଇଯାଏ,
ଯମକୂଳକୁ ସଙ୍କଟ ଆସିଯିବ। ଗୋପ୍ୟ ବ୍ରହ୍ମ ପ୍ରକଟ ହେଲେ ତାଙ୍କ ଦର୍ଶନରେ ଜଗତର ସମସ୍ତଙ୍କୁ ମୁକ୍ତି ମିଳିଯିବ। ତାପରେ ଯମର କାର୍ଯ୍ୟ ଶେଷ ହେଇଯିବ। ସମସ୍ତଙ୍କ ପାଇଁ ଯମ ଆଉ ଯମପୁର ଅଲୋଡ଼ା ହେଇଯିବ।
କ'ଣ କରିବାକୁ ହବ ମହାରାଜ?
ସେ ବ୍ରାହ୍ମଣକୁ ସିଧା ଯମପୁରକୁ ନେଇ ଆସ। ବ୍ରହ୍ମର ସନ୍ଧାନ ନ ପାଇ ସେ ଯମର ସନ୍ଧାନ ପାଇବ। ଯାଅ ଯାଅ ଯମଗଣ, ଯାଅ।
ଯଥାଜ୍ଞା ମହାରାଜ।
ସାମାନ୍ୟ ବ୍ରାହ୍ମଣ, ସେ ପୁଣି ମର୍ତ୍ତ୍ୟରେ ବ୍ରହ୍ମର ସନ୍ଧାନ କରିବ? ଅସମ୍ଭବ।
ଭୀଷଣ କ୍ଳାନ୍ତ ମୁଁ। 400 ଯୋଜନ ଦୂର, ଏଇ ମାତ୍ର 100 ଯୋଜନ ଅତିକ୍ରମ କରିଛି କି ନାହିଁ। ଏଇ ବୃକ୍ଷର ଶୀତଳ ଛାୟା ତଳେ କିଛି ସମୟ ବିଶ୍ରାମ ନେଇଯିବାଟା ଠିକ୍ ହେବ। ହେ ପରମେଶ୍ୱର, ମୁଁ ଜାଣିନି ମୋ ଲକ୍ଷ୍ୟସ୍ଥଳରେ ମୁଁ ପହଞ୍ଚି ପାରିବି କି ନାହିଁ, ହେଲେ ମୋ ଅନ୍ତରାତ୍ମା କହୁଛି ଏ ଜୀବନରେ ଜଗତ ପାଇଁ ଯଦି କିଛି କରିପାରିବି, ଯଦି ଏ ଜୀବନ ଏ ଜଗତ ପାଇଁ ନିୟୋଜିତ, ତାହେଲେ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କର ସବୁ ଇଚ୍ଛା ପୂରଣ ହେବ। ମହାପ୍ରଭୁ, ସବୁ ଇଚ୍ଛା ପୂରଣ ହେବ। ମୋତେ କୃପା କର ପରମ ବ୍ରହ୍ମ, ମୋତେ କୃପା କର, କୃପା କର, ମୋତେ କୃପା କର, କୃପା।
ହେ କପୋତ ରୂପୀ ଭଗବାନ ଶଙ୍କର, ମୋତେ କୁହନ୍ତୁ, ଇଏ ପୁଣି କିଏ?
ଏଇଠି ଆଉ କିଛି ସମୟ ବସ, ଆପେ ଆପେ ସବୁ କଥା ଜାଣିପାରିବ।
ନାଇଁ ନାଇଁ, ମୁଁ ଆପଣଙ୍କ ମୁହଁରୁ ଶୁଣିବାକୁ ଚାହେଁ।
ଯେଉଁ ରାଜା ଇନ୍ଦ୍ରଦ୍ୟୁମ୍ନ ବ୍ରହ୍ମର କ୍ଷେତ୍ରକୁ ଦର୍ଶନ କରିଛନ୍ତି, କିନ୍ତୁ ତାଙ୍କୁ ବ୍ରହ୍ମ ପ୍ରାପ୍ତ ଘଟିନାହିଁ, ଇଏ ତାଙ୍କରି ମହାମନ୍ତ୍ରୀ ବିଦ୍ୟାପତି। ଜାତିରେ ବ୍ରାହ୍ମଣ, ଅତ୍ୟନ୍ତ ପାବନ ଆତ୍ମା।
ତେବେ ଏହାଙ୍କ ଦ୍ୱାରା କ'ଣ ବ୍ରହ୍ମ ସନ୍ଧାନ ସଫଳ ହେବ?
ଭଗବାନ ବିଷ୍ଣୁଙ୍କ ମାୟାକୁ କିଏ ବା ଜାଣେ ପାର୍ବତୀ? ଆମେ ବି ଅପେକ୍ଷା କରିବା। ସେ ତ ଇଚ୍ଛାଧାରୀ, ତାଙ୍କ ନିଜ ଇଚ୍ଛାରେ ପ୍ରକଟିତ ହୁଅନ୍ତି।
ସୁଖ ନିଦ୍ରା ଯାଅ ପୁତ୍ର, ତୁମକୁ ପୁନଶ୍ଚ ଅନେକ ପଥ ଅତିକ୍ରମ କରିବାର ଅଛି।
କିଏ କିଏ ଆପଣମାନେ?
ଯମଗଣ।
ଯମଗଣ? ଯମଗଣ ମୋ ପାଖକୁ କାହିଁକି ଆସିଛନ୍ତି?
ଯମଗଣ ଦୁଇ ପ୍ରକାର ଲୋକଙ୍କ ପାଖକୁ ଆସନ୍ତି ବିଦ୍ୟାପତି। ପ୍ରଥମେ ସେଇ ଲୋକ ପାଖକୁ ଯୋଉ ଲୋକର ଆୟୁଷ ସରି ସରି ଆସୁଥାଏ।
ତାହେଲେ ମୋ ଆୟୁଷ କ'ଣ ସରି ସରି ଆସୁଛି? ମୁଁ ଯେ ବ୍ରହ୍ମର ସନ୍ଧାନରେ ବାହାରିଛି।
ବ୍ରହ୍ମର ସନ୍ଧାନେ ଯାଉଛ ବୋଲି ତ ତମର ଆୟୁଷ ଥାଇ ବି ଆମେ ତୁମ ପାଖକୁ ଆସିଛୁ। ଦ୍ୱିତୀୟରେ ଆମେ ସେଇମାନଙ୍କ ପାଖକୁ ଯାଉ ଯେଉଁମାନେ ଯମଗଣ ଆଉ ଯମଙ୍କ ଶତ୍ରୁ।
ମୁଁ ଯମଗଣଙ୍କ ଶତ୍ରୁ କେମିତି ହେଲି?
ତମେ ବ୍ରହ୍ମଙ୍କର ସ୍ଥାନ ଆବିଷ୍କାର କଲା ପରେ ପୃଥିବୀ ସାରା ଲୋକ ବ୍ରହ୍ମ ଦର୍ଶନ କରି ମୁକ୍ତି ପାଇଯିବେ।
ଆମେ ଯମପୁରେ ଥାଇ କରିବୁ କ'ଣ? କେହି ଯମପୁରକୁ ନ ଆସି ବୈକୁଣ୍ଠପୁରକୁ ଯିବେ।
ଏତେ ନାଟକୀୟତା ଚଳିବ ନାହିଁ। ଯମରାଜାଙ୍କର ଆଦେଶ, ଆମେ ତମକୁ ନେଇକି ଯିବୁ।
ଯଦି ବ୍ରହ୍ମଙ୍କର ଏଇଆ ଇଚ୍ଛା, ତାହେଲେ ମୁଁ ଆପଣମାନଙ୍କ ସହିତ ଯିବାକୁ ପ୍ରସ୍ତୁତ। ହେ ବ୍ରହ୍ମ, ତମେ କିଏ? ତମ ରୂପ କେମିତି ସେ କଥା ମୁଁ ଜାଣେ ନା। ଯଦି ତମେ ସତରେ ଥାଅ, ତାହେଲେ ମୋର ସକଳ ସୁରକ୍ଷାର ଦାୟିତ୍ୱ ତୁମର, ନଚେତ୍ ଯମପୁରକୁ ଯିବାର ଦାୟିତ୍ୱ ବି ତୁମର।
ଆହା, ଜଳି ଯାଉଛି। ଆହା, ଚାଲ ଏଠୁ ପଳେଇବା, ଏ ବ୍ରାହ୍ମଣ ନେବା ଦରକାର ନାହିଁ।
ବିଦ୍ୟାପତି, ତମର ପ୍ରତିଟି ଯାତ୍ରାରେ ମୁଁ ତମ ସହିତ ଅଛି। ବ୍ରହ୍ମର ଯାତ୍ରାରେ ବିପତ୍ତି ଆସିବ ତ ନିଶ୍ଚୟ, କିନ୍ତୁ ସବୁ ବିପତ୍ତି ସମାଧାନ ହିଁ ହେବ।
ମୋତେ ଆଉ ଅପେକ୍ଷା ନ କରି ବାହାରିବାକୁ ହେବ। କିଛି ପଥ ଅତିକ୍ରମ କରି ପୁଣି କେଉଁ ତରୁମୂଳେ ବିଶ୍ରାମ ନେବାକୁ ହେବ।
ମହାରାଜ, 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 ମହାରାଜ!
କ'ଣ ହେଲା? କାହିଁ କାହିଁ ସେ ବ୍ରାହ୍ମଣ କାହିଁ?
ଆଣିପାରିଲୁନି ମହାରାଜ, ବରଂ ତା ପାଖରେ ଆମେ ପରାଜିତ ହୋଇ ଫେରିଲୁ।
ପରାଜିତ? ଏହାର ଅର୍ଥ ସେ ବ୍ରାହ୍ମଣର ଏତେ ସାମର୍ଥ୍ୟ?
ବିଦ୍ୟାପତିଙ୍କ କଥା କ'ଣ ଆଜି ଏଇଠି ରହିଲା ପ୍ରଭୁ? ପ୍ରଭୁ ତ ନୁହଁ, ମୁଁ ଆପଣଙ୍କୁ ଭ୍ରାତା ଗୋବିନ୍ଦ ବୋଲି ଡାକିବି, କାହିଁକି ନା ଆପଣ ପ୍ରତିମାରେ ସିନା ସ୍ୱୟଂ ଚତୁର୍ଭୁଜା ନାରାୟଣ, କିନ୍ତୁ ଭାବ ଓ ଆବେଗରେ ଆପଣ ହିଁ ମୋ ଭ୍ରାତା ଗୋବିନ୍ଦ।
ପୂଜା ସମୟ ହେଇଗଲାଣି ଭଦ୍ରା, ବାକି କଥା ପରେ ହବା।
ଆଜ୍ଞା ପ୍ରଭୁ।
ତମେ କାହିଁକି ଭୋଜନ କରୁନ ଦ୍ରୌପଦୀ? ଭୋଜନ ନ କଲେ ତମ ସ୍ୱାସ୍ଥ୍ୟ ଉପରେ ପ୍ରତିକୂଳ ପ୍ରଭାବ ପଡ଼ିବ।
କିଛି ବି ହେଇଯାଉ ରାଜମାତା, ମୁଁ କିନ୍ତୁ ଭୋଜନ ଗ୍ରହଣ କରିବିନି।
କିନ୍ତୁ କାହିଁକି ଗ୍ରହଣ କରିପାରିବନି, କାରଣଟା ତ କୁହ।
ଆପଣ କୁହନ୍ତୁ ରାଜମାତା, ଗୋଟେ ପତ୍ନୀ ପାଇଁ ତା ପତିଠାରୁ ମୂଲ୍ୟବାନ ଜିନିଷ ଆଉ କିଛି ଅଛି କି?
ନା, କିନ୍ତୁ ଏକଥା ତମେ ଆଜି ମୋତେ କାହିଁ କହୁଛ?
ଏଇଥିପାଇଁ ପଚାରୁଛି କାହିଁକି ନା ମୁଁ ଏ ପାଣ୍ଡବ କୂଳର କୂଳବଧୂ, ଏ ଇନ୍ଦ୍ରପ୍ରସ୍ଥର ମହାରାଣୀ ମୁଁ। ଏ ରାଜପ୍ରସାଦରେ ଦାସ ଦାସୀ ପ୍ରଦାସୀ ମୋର କୌଣସିଥିରେ ଅଭାବ ନାହିଁ। ମୁଁ ତୁଳି ତଳ୍ପ ସେଜରେ ଶୋଇବି, ସୁନାର ଥାଳିରେ ଭୋଜନ କରିବି, ଅଥଚ ମୋ ସ୍ୱାମୀ ମୋ ଚକ୍ଷୁ ସମ୍ମୁଖରେ ଦାସୀ ମହଲରେ ଜୀବନଯାପନ କରିବେ। ଏଇ କଥା ମୁଁ କେମିତି ସହିବି ରାଜମାତା, ଆପଣ କୁହନ୍ତୁ।
ମୁଁ ଜାଣିଛି ଦ୍ରୌପଦୀ, ତମେ ଅର୍ଜୁନ ପାଇଁ ଚିନ୍ତିତ, କିନ୍ତୁ ଅର୍ଜୁନ ତ କେବଳ ତାର ସତ୍ୟ ପାଳନ କରୁଛି।
ନାଇଁ ରାଜମାତା, ତୃତୀୟ ପାଣ୍ଡବ ସତ୍ୟରକ୍ଷା କରୁନାହାନ୍ତି, ବରଂ ତାଙ୍କ ପାଇଁ ସୁଭଦ୍ରା ସତ୍ୟରକ୍ଷା କରୁଛନ୍ତି।
ଭଦ୍ରା ନବବିବାହିତା, ନବବିବାହିତା ପତ୍ନୀ ଯଦି ଏକା ଏକା ଦାସୀ ମହଲରେ ରହିଥାନ୍ତେ ତାହେଲେ ଆମ ପାଣ୍ଡବ କୂଳର ନିନ୍ଦା ହେଇଥାନ୍ତା। ମୋତେ ତ ଲାଗୁଛି ତୃତୀୟ ପାଣ୍ଡବ ଅର୍ଜୁନ ଉଚିତ କାର୍ଯ୍ୟ କରିଛନ୍ତି।
ନାଇଁ ରାଜମାତା, ଏବେ ଉଚିତ ଅନୁଚିତ ବିଚାର କରିବାର ସମୟ ନୁହେଁ। ଆପଣ ମୋତେ ପ୍ରତିଶ୍ରୁତି ଦିଅନ୍ତୁ, ଆପଣ ତୃତୀୟ ପାଣ୍ଡବଙ୍କୁ ଦାସୀ ମହଲରୁ ରାଜମହଲକୁ ଫେରେଇ ଆଣିବେ।
କିନ୍ତୁ
ନାଇଁ ରାଜମାତା, ଆପଣଙ୍କୁ ତାଙ୍କୁ ଫେରେଇ ଆଣିବାକୁ ହିଁ ହବ। ଯେତେ ପର୍ଯ୍ୟନ୍ତ ସେ ରାଜମହଲକୁ ନ ଆସିଛନ୍ତି, ମୁଁ ନା ଜଳ ନା ଅନ୍ନ କିଛି ବି ସ୍ପର୍ଶ କରିବିନି। ତେଣିକି କ୍ଷୁଧାରେ ମୋର ମୃତ୍ୟୁ ହେଇଯାଉ ନା କାହିଁକି।
ରାଜମାତା, ରାଜମାତାଙ୍କର ଜୟ ହେଉ।
କ'ଣ ହେଲା? ମୋ ସହିତ କିଛି ଆଳାପ ଥିଲା?
ହଁ ରାଜମାତା, ରାଣୀ ସୁଭଦ୍ରା ତୃତୀୟ ପାଣ୍ଡବଙ୍କ ପାଇଁ ଏକ ସ୍ୱତନ୍ତ୍ର ପୂଜାର ଆୟୋଜନ କରିବା ପାଇଁ ଚାହୁଁଛନ୍ତି।
ସୁଭଦ୍ରା ସ୍ୱତନ୍ତ୍ର ପୂଜା?
ହଁ, ବିଷାକ୍ତ ବୃଷ୍ଟିକ ତୃତୀୟ ପାଣ୍ଡବଙ୍କୁ ଆଘାତ କରିବା ପରେ ରାଣୀ ସୁଭଦ୍ରା ତୃତୀୟ ପାଣ୍ଡବଙ୍କ ପାଇଁ ଆହୁରି ବେଶୀ ବେଶୀ ଚିନ୍ତିତ ହୋଇପଡ଼ିଛନ୍ତି ଏବଂ ତାଙ୍କର ସୁରକ୍ଷା ପାଇଁ ଏ ପୂଜା ଓ ସ୍ୱତନ୍ତ୍ର ବ୍ୟବସ୍ଥାର ଆୟୋଜନ କରାଯାଇଛି।
କାହିଁ ସୁଭଦ୍ରା ତ ମୋତେ ଏ ବାବଦରେ କିଛି କହିନାହାନ୍ତି।
ମୋ ଦ୍ୱାରା ଆପଣଙ୍କ ଠାରୁ ଅନୁମତି ଆଶା କରୁଛନ୍ତି।
ସୁଭଦ୍ରାକୁ କହିଦେବ ତାର ପ୍ରତ୍ୟେକଟି କାର୍ଯ୍ୟରେ ମୋର ସମ୍ମତି ଅଛି। ମୋ ପୁତ୍ରର କଲ୍ୟାଣ ପାଇଁ ଯେଉଁ ପୂଜା କରୁଛି ସେଥିରେ ସେ ନିଶ୍ଚୟ ସଫଳ ହେବ।
ତମେ ଖାଲି ଥରେ ପୂଜା ନାଁରେ ଏ ନଅରରୁ ବାହାର ରାଣୀ ସୁଭଦ୍ରା, ତାପରେ ଜାଣିବ ଏ ଲଳିତାର ସାମର୍ଥ୍ୟ କ'ଣ। ରାଣୀ,
କ'ଣ ହେଲା ଲଳିତା?
ରାଜମାତାଙ୍କ ଠାରୁ ପୂଜା ପାଇଁ ଅନୁମତି ମିଳିଗଲା। ସେଠି ପୂଜା ସ୍ଥଳରେ ଆପଣଙ୍କୁ ସମସ୍ତେ ଅପେକ୍ଷା କରିଛନ୍ତି, କିନ୍ତୁ ଆପଣ ଏଯାଏଁ ପ୍ରସ୍ତୁତ ହୋଇନାହାନ୍ତି।
ମୁଁ ଏଇ ସାଙ୍ଗେ ସାଙ୍ଗେ ବାହାରୁଛି।
ପୁରୋହିତ ମହୋଦୟ ମଧ୍ୟ ସକାଳୁ ସମସ୍ତ ବ୍ୟବସ୍ଥା କରିଦେଇଛନ୍ତି। ଆପଣ ଟିକେ ଶୀଘ୍ର ବାହାରନ୍ତୁ ରାଣୀ।
ଠିକ୍ ଅଛି।
ମୋତେ ସ୍ମରଣ କଲେ ମାତା?
ହଁ,
କିନ୍ତୁ ଏ ସମୟରେ
ଦ୍ରୁପଦ ନନ୍ଦିନୀ ଦ୍ରୌପଦୀଙ୍କ ପାଇଁ ମୁଁ ବଡ଼ ଚିନ୍ତିତ ଯୁଧିଷ୍ଠିର।
ଚିନ୍ତାର କାରଣ ସମ୍ପର୍କରେ ଜାଣିପାରେ କି ମାତା?
ଅର୍ଜୁନ ଦାସୀ ନିବାସରେ ସୁଭଦ୍ରାଙ୍କ ସହିତ ରହିବା ରାଣୀ ଦ୍ରୌପଦୀଙ୍କର ଦୁଃଖର କାରଣ। ଦିନ ରାତି ଅର୍ଜୁନଙ୍କର ଭୋଜନ ଶୟନ ବ୍ୟବସ୍ଥା ଚିନ୍ତା କରି କରି ଦ୍ରୌପଦୀ ମଳିନ ଦେଖାଗଲେଣି। ଆଜି ତ ସିଧାସଳଖ କହିଦେଲେ ଯେ ପର୍ଯ୍ୟନ୍ତ ତୃତୀୟ ପାଣ୍ଡବ ଅର୍ଜୁନ ଦାସୀ ନିବାସରୁ ଇନ୍ଦ୍ରପ୍ରସ୍ଥ ରାଜମହଲକୁ ନ ଆସିବେ, ସେତେ ପର୍ଯ୍ୟନ୍ତ ସେ ଭୋଜନ ଗ୍ରହଣ କରିବେନି।
ଏ ସମ୍ପର୍କରେ ତ ମୁଁ ଆପଣଙ୍କଠୁ ପ୍ରଥମେ ହିଁ ଶୁଣୁଛି ମାତା। ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି। ମୁଁ ଦ୍ରୌପଦୀଙ୍କ ସହିତ ଏ ବିଷୟରେ କଥା ହେବି ଆଉ ତାଙ୍କୁ 100% ବୁଝେଇବା ପାଇଁ ଚେଷ୍ଟା କରିବି। ଏ ଦାୟିତ୍ୱ ଆପଣ ମୋ ଉପରେ ଛାଡ଼ି ଦିଅନ୍ତୁ।
ଏସବୁ ଦାୟିତ୍ୱ ତମର ଯୁଧିଷ୍ଠିର, ନଚେତ୍ ଦ୍ରୌପଦୀଙ୍କର ଯଦି ସ୍ୱାସ୍ଥ୍ୟ ଉଜୁଡ଼ିଯାଏ ତାହେଲେ ଆମେ ଦ୍ରୁପଦ ରାଜାଙ୍କୁ କ'ଣ ଉତ୍ତର ଦେବା? ମୁଁ ବଡ଼ ଚିନ୍ତିତ। ଆଶା କରେ ଖୁବ୍ ଶୀଘ୍ର ମୋ ଚିନ୍ତାର ସମାଧାନ କରିବ।
ଆଜ୍ଞା ମାତା।